ହେ ଦୋସ୍ତ, ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ହୋପ୍ କି ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥିବେ, ସମସ୍ତେ ଶାନ୍ତିରେ ଥିବେ, ନିଜ ନିଜ ଲାଇଫ୍ରେ ବହୁତ ବଢ଼ିଆ ସେ ଥିବେ। ଆଉ ନିଶା ଏମିତି ନିଶା ଘାଡ଼ିଲା ଭାଇ, ନିଶା ନିଜର ନିଶାକୁ ଖସେଇ ସାରିଲାଣି, କିନ୍ତୁ ନିଶା ମହାରଣା ଯେଉଁ ବିଷ ଛାଡ଼ିଥିଲା ନିଶାର, ସେ ନିଶା କାହାଠୁ ଖସିନି ଭାଇ। ବୁଢ଼ାଠୁ ଆରମ୍ଭ କରି ଟୋକା ସମସ୍ତେ ପୁରା ନିଶାକୁ ପୁରା ପିଇ ଦେଇଥିଲେ। ପିଇ ଦେଇଥିଲେ ଯେହେତୁ ଟିକେ ଉଗାଳିବା ପାଇଁ ଟାଇମ୍ ଲାଗିବ ନା, ସମୟ ଲାଗିବ। ମୁଁ ୟୁଟ୍ୟୁବ୍ ଖୋଲୁ ଖୋଲୁ ଏଇନା ରିସେଣ୍ଟ ମାନେ କିଛି ଦିନ ତଳେ ଗୋଟେ ଘଟଣା, ବ୍ରହ୍ମପୁରରେ ମାନେ ମାଆଙ୍କ ପୂଜା ଚାଲିଥିଲା। ମାନେ ବହୁତ ଜାଗାରେ ବହୁତ ମାନେ ବିଭିନ୍ନ ପ୍ରକାର ଠାକୁର ହେଇକି ସମସ୍ତେ ବୁଲୁଥିଲେ, କିଏ ପିଶାଚୀ, କିଏ ଚଣ୍ଡୀ ହେଇକି ଏମିତି ବୁଲୁଥିଲେ, ବିଭିନ୍ନ ପ୍ରକାର ଭଗବାନଙ୍କ ବେଶ ନେଇକି ବୁଲୁଥିଲେ। ସେଠି ଭାଇ ଆମର ଗୋଟେ ନିଖ୍ୟ ମିଳିଲା, ସେ ହେଉଛନ୍ତି ନିଶା ମହାରଣା। ବାସ୍ ଦେଖିଦିଅନ୍ତୁ। ଆଉ ଇଏ ଏଇ ଯେଉଁ ଅଲାଜୁକ କାମ ଯେଉଁ କରିଛ, ମାନେ ଏଇ ଯେଉଁ କିଛିଟା ପିଲା ଯେଉଁ ଅଲାଜୁକ କାମ କଲ, କ'ଣ ଠିକ୍ କଲ ଭାଇ? ନିଶା ମହାରଣା ଉର୍ଦ୍ଦଣ୍ଡିକ ଭଳିଆ ହେଉଥିଲା, ସିଏ ତ ତା'ର ବଦଳିଗଲାଣି। ବିଶ୍ୱାସ ସେ ଭୁଲ ମାଗିଛି, କ୍ଷମା ମାଗିଛି ସେ ଭାଇ, ସତରେ ସେ ଚେଞ୍ଜ ହେଇଯାଇଛି। ବହୁତ ଭଲ କଥା ଏଇଟା, ବହୁତ ବଢ଼ିଆ କଥା କି ସେ ନିଜ ଭୁଲ ବୁଝିପାରିଛି କି ସମାଜକୁ ଏମିତି ଯାହା ବି କହିବା କଥା ସେଇଟା ଭୁଲ ବୋଲି, ସେଇଟା ଗୋଟେ ଟାଇପ୍ର କଥା।
हम मालूम है तेरे बाप को मत सिखा।
ଦେଖିଲେ ଏ ଛତରିଖିଆ ମାନଙ୍କର କ'ଣ କଳାପ ଦେଖୁଛନ୍ତି ଭାଇ? ଠାକୁରଙ୍କ ପୂଜା ଚାଲିଛି ସେଠି, କେଉଁ ମାନେ କେଉଁ ଭଳିଆ ହିଣ୍ଟରେ ତୁମେ ନେଇକି ମାନେ କ'ଣଟା ହିଣ୍ଟ ଦେଉଛ? ସେଠି କ'ଣ ଚାଲିଛି? ଫଟୋରେ ପଇସା ଫଇସା ଗୁଡ଼େଇ ସେ ତାଙ୍କର ନୀତି ସବୁ ଚାଲିଛି। ବାଳ, ତମ ଯଦି ପୂଜା କରିବା ନାହିଁ, କାହିଁ ସେ ପୂଜା ଗୁଡ଼ା ନଷ୍ଟ କରୁଛ? ମାଆଙ୍କୁ ବି ନେଇକି ତମେ ଛାଡ଼ିଲନି, ଲାଷ୍ଟକୁ ସେଠି ବି ନିଶା ମହାରଣାକୁ ପୁରେଇ ଦେଲ। ନିଶା ମହାରଣା ବିଚାରା ସିଏ ବି ଭାବୁଥିବ ମୁଁ ତ ଚେଞ୍ଜ ହେଇଗଲିଣି, ପୁଣି ମୋ ପାଇଁ କାହିଁ ଇଏ ହେଉଛି, ସେ କହିବ ନା ନାହିଁ?
ବାଳ ନା।
ଆଉ ଯେଉଁ କିଛିଟା ଗଲୁଆ ତୁମେ ସବୁ ଯେଉଁ କହୁନଥିଲେ କି ଝିଅ ପିଲାମାନେ ଏଇଆ, ଝିଅ ପିଲାମାନେ ସେଇଆ, ଭାଇ ବାଳ ତମମାନଙ୍କୁ କହିବାକୁ ହେଉଛି, ମାନେ ତମରି ମାନଙ୍କ ପାଇଁ ହିଁ ଝିଅ ପିଲା ସେମିତି ହେଉଛନ୍ତି। ଆମେ ଯଦି ଶାଢ଼ୀ ପିନ୍ଧି ଭିଡ଼ିଓ କରିବୁ ଭାଇ, ଆମର ଲାଇକ୍ସ ନାହିଁ କି କିଛି ନାହିଁ। ଆଉ ଯଦି ତୁମେମାନେ ଭାଇ କିଏ ଟୋଟାଲି ତଳକୁ ଦେଖେଇଦେଲେ, ଦୁଲ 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 ଦେଇକି ଲାଇକ୍ ଦେଇଦେବେ, ଆଉ ସେମାନଙ୍କର ମୁହଁ ପଡ଼ିବନି? ଆଁ ସେ ତମରି ମାନଙ୍କ ପାଇଁ ଏଇଠି ବା ବଡ଼ ଏକ୍ଜାମ୍ପଲ୍ ହେଉଛି ଗୋଟେ। ସେ ସେମିତି ହେଲା, ତମେ ତାକୁ ତା ଫଟୋ ନେଇକି ଧରି ବୁଲିଲଣି, ଆଉ ତାକୁ ଏତେ ଫେମସ୍ କଲଣି। ଆପଣ ମୋତେ କହୁଛେ ଏବେ କହୁନ, ଏବେ କୁହ, ଝିଅ ପିଲା ଭୁଲ କି ପୁଅ ପିଲା ଭୁଲ? ଆଉ ବୋଲ। ଏତିକି ଏତିକି କଲା ପରେ ସେ କ'ଣ ଭାଇନା ଆମର ରହିଛନ୍ତି? ଏମିତି ହେବ, ଠାକୁରଙ୍କୁ ଲାଷ୍ଟକୁ ଛାଡ଼ିବନି। ଠାକୁରଙ୍କ ଗୋଟେ ସତ କଥା ମୁଁ ବୁଝିପାରୁନି, ଓଡ଼ିଶାରେ ଏମିତି ହେଉଛି ଟି ନା ନାଇଁ? ଓଡ଼ିଶାରେ ଏଠି ଏଇଟା ଓଡ଼ିଶାଟି, ଏଠି ପରମ୍ପରା କଳା ସଂସ୍କୃତି ବହୁତ ଉପରେ, ମାନେ ବହୁତ ମାନ୍ୟତା ଦିଆଯାଇଛି ଭାଇ। ଦେଖିଲା ବେଳକୁ ତୁମେ ପୂଜା ଗୋଟେ ବଡ଼ ପୂଜାରେ କେଉଁ ହିସାବରେ ତାକୁ ଏମିତି କରିଥିଲ ଭାଇ, ତାକୁ ଛାଡ଼ିବା କଥା ନୁହେଁ। ଛଡ଼ା ଯାଇନି ବି। ତାପରେ ଏଇସବୁ କାର୍ଯ୍ୟକଳାପ ହେଲା ପରେ ଆଉ କ'ଣ ତାକୁ ଛଡ଼ାଯିବ ଭାଇ? ତମେ ଗୋଟେ ମୁହଁ ଦେଖେଇଲ ନା, ମୁହଁ ତ ଦେଖିବା ଲାୟକ ନଥିବ, ତମ ଗାମୁଛା ଗୁଡ଼ାକ ପଛେ କିନ୍ତୁ ଦେଖାଅ କ'ଣ ତାପରେ ହେଲା ଟିକେ ଦେଖାଅ।
ଦେଖି ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର କିଛି ବ୍ୟକ୍ତି ଆପତ୍ତି ଜଣାଇବା ସହିତ ଅଭିଯୋଗ ବି କରିଥିଲେ। ଆଉ ଏହାକୁ ପୋଲିସ ଗୁରୁତ୍ୱର ସହ ନେଇ ଉକ୍ତ ଯୁବକମାନଙ୍କୁ ଥାନାକୁ ଡକାଇଥିଲା। ସେମାନଙ୍କୁ ଥାନା ଅଧିକାରୀ କଡ଼ା ତାଗିଦ କରିବା ସହିତ ଧାର୍ମିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଭଳି କଦର୍ଯ୍ୟ କାମ ନ କରିବାକୁ ଚେତାଇ ଦେଇଥିଲେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता।